ଆପଣମାନେ ନିଜ ଘର ବାଲକୋନି ବା ବଗିଚାରେ ଗଛ ଲାଗିଥିବାର କି ଲଗାଉଥିବାର ଅନେକ ଦେଖିଥିବେ। ହେଲେ ଏମିତି ଏକ ଜାଗା ଅଛି ଯେଉଁଠି ବଗିଚା ତିଆରି ହେବା କଥା ଆପଣ ଚିନ୍ତା ବି କରିନଥିବେ। ସାଧାରଣତଃ ଗମନାଗମନ ସୁବିଧା ପାଇଁ ଆମେ କାର୍ ବା ଅଟୋର ବ୍ୟବହାର କରିଥାଉ। ହେଲେ ସେହି ଅଟୋ ଭିତରେ ତିଆରି ହୋଇଛି କୃତ୍ରିମ ବଗିଚା। ଅଟୋ ଭିତରେ ଓ ବାହାରେ ଲାଗିଛି ଭିନ୍ନ ଭିନ୍ନ କିସମର ଗଛ। ଘରେ ଜାଗା ନଥିବାରୁ ଅଟୋ ଡ୍ରାଇଭର ଜଣକ ନିଜ ଅଟୋରେ ହିଁ ତିଆରି କରିଛନ୍ତି ଗାର୍ଡେନ। ଅଟୋକୁ ସବୁଜ ସୁନ୍ଦର କରିଛନ୍ତି ପୁନେ ସହରର ଗଣେଶ ନାନକାର। ଗଣେଶ ଗୋଟେ ବର୍ଷ ହେବ ଅଟୋକୁ ଗଛରେ ସଜାଉଛନ୍ତି। ପ୍ରଥମେ ତାଙ୍କୁ ଏଥିପାଇଁ ବହୁତ କଷ୍ଟ ସହିବାକୁ ପଡ଼ିଥିଲା। ପ୍ରଥମେ ଗଣେଶ ପାଣି ବୋତଲରେ କେବଳ ମନି ପ୍ଲାଣ୍ଟ ଏବଂ ପିଭିସି ପାଇପ୍ରେ ଅନ୍ୟ ଗଛମାନ ଲଗାଉଥିଲେ। ପରେ ପାଇପ୍ରେ ଗଛ ଲଗାଇଥିବା ତାଙ୍କର ଆଇଡିଆ ଶେଷରେ ଫେଲ୍ ମାରିଲା। ଏଥିରେ ଗଣେଶ ଭାଙ୍ଗି ନ ପଡ଼ି ଏକ ନୂଆ ତରିକାକୁ ଆପଣାଇଥିଲେ। ଅଟୋ ଭିତରେ ଲୁହାରେ ତିଆରି କରିଥିଲେ କୁଣ୍ଡ। ଆଉ ଆଜିକା ଦିନରେ ଗଣେଶଙ୍କ ଅଟୋରେ ଲାଗିଛି 18ଟି ଲୁହା କୁଣ୍ଡ। ଯାତ୍ରୀଙ୍କୁ ଯିବା ଆସିବାରେ ଯେଭଳି ଅସୁବିଧା ନ ହେବ, ସେଥିପ୍ରତି ମଧ୍ୟ ଧ୍ୟାନ ଦେଇଥିଲେ। ଅନେକ ଯାତ୍ରୀ ଗଣେଶଙ୍କ ଅଟୋରେ ଯାତ୍ରା କରିବା ପରେ ପ୍ରତିକ୍ରିୟା ରଖନ୍ତି ଯେ ଏହି ଅଟୋରେ ଗଲେ ବହୁତ ଥଣ୍ଡା ପବନ ଆସେ। ଏଥିପାଇଁ ଅଟୋରେ ବସିଥିବା ଯାତ୍ରୀ ବହୁତ ଖୁସି ମଧ୍ୟ ଅନୁଭବ କରନ୍ତି। ଗଛ ଲଗାଇବା ଦ୍ୱାରା କେତେ ଯେ ସମାଜ ପାଇଁ ମଙ୍ଗଳ ହୋଇଥାଏ, ତାହା ଏହି ପ୍ରକୃତି ପ୍ରେମୀ ଅଟୋ ଡ୍ରାଇଭର ଗଣେଶ ନାନକାର ଶିଖାଇ ଦେଇଛନ୍ତି। Bureau report, NNS Odia.